ଆପଣମାନେ ଯଦି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରେ ଇନକମ୍ ଟ୍ୟାକ୍ସ ଅଫିସର ହେଇଯାଅ ବା ଇନକମ୍ ଟ୍ୟାକ୍ସ ଆସିଷ୍ଟାଣ୍ଟ ଜବ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏ ଭିଡ଼ିଓଟାକୁ ଶେଷ ଯାଏ ଦେଖିବେ, କାରଣ ଆଜି ହିଁ ଇନକମ୍ ଟ୍ୟାକ୍ସ ତରଫରୁ ବହୁତ ହି ସୁନ୍ଦର ଗୋଟେ ଜବ୍ ବାହାରିଛି, ଯାହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଆଣ୍ଡ ଆପ୍ଲାଏ କରିବାକୁ ଯଦି ଆମେ କ୍ୱାଲିଫିକେସନ୍ ଦେଖିବା, ଦେଖନ୍ତୁ, ଯଦି ଆପଣ ମିନିମମ୍ ଏଠି 10th pass କରିଥିବେ, ତାହେଲେ ଆପଣ ଇନକମ୍ ଟ୍ୟାକ୍ସ ଅଫିସରେ ଜବ୍ କରିପାରିବେ। ତ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି 2022ରେ ଇନକମ୍ ଟ୍ୟାକ୍ସରେ ଜବ୍ କରିବା ପାଇଁ, କେବଳ ସେଇମାନଙ୍କୁ ରିକ୍ୱେଷ୍ଟ ହେବ ଯେ ସେମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିନଥିବେ, ତାହେଲେ ଲାଇକ୍ ସହିତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଜବ୍ ଆମର ରହୁଛି ଇନକମ୍ ଟ୍ୟାକ୍ସ ଅଫ୍ ଇଣ୍ଡିଆ ତରଫରୁ। ଏଣ୍ଡ ଯଦି ଆମେ ଏଥିରେ ଦେଖିବା କେଉଁ କେଉଁ ପୋଷ୍ଟରେ ଭେକେନ୍ସି ବାହାରିଛି, ତାହେଲେ ଦେଖନ୍ତୁ, ନମ୍ବର 1ରେ ରହୁଛି ଇନକମ୍ ଟ୍ୟାକ୍ସ ଇନ୍ସପେକ୍ଟର, ସେକେଣ୍ଡରେ ରହୁଛି ଟ୍ୟାକ୍ସ ଆସିଷ୍ଟାଣ୍ଟ ଆଣ୍ଡ ଥାର୍ଡ଼ରେ ରହୁଛି ମଲ୍ଟି ଟାସ୍କିଂ ଷ୍ଟାଫ୍, ଯାହାକୁ ସର୍ଟରେ ବି ଆମେ MTS ବୋଲି କହିଥାଉ। ତ ଏଠି ଆମର ତିନି ପ୍ରକାର ପୋଷ୍ଟ ଭେକେନ୍ସି ବାହାରିଛି। ଏଣ୍ଡ କେଉଁ ପୋଷ୍ଟରେ କ'ଣ କ୍ୱାଲିଫିକେସନ୍ ରହିବ, ସେ ବି ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓରେ ଆଗରେ କହିବି। ଏବେ ଦେଖିବା ହୁ can apply, ମାନେ ଏଇ ଜବ୍କୁ କେଉଁମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏହାକୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ, କାରଣ ଏଇଟା ଗୋଟେ central government job and India ଭିତରେ ଆମ ଷ୍ଟେଟ୍ ଓଡ଼ିଶା ବି ଯାଉଛି। ତେଣୁ ଓଡ଼ିଶା ଭିତରେ ଯେତୋଟି ବି ଜିଲ୍ଲା ଅଛି, ସବୁ ଜିଲ୍ଲାର କ୍ୟାଣ୍ଡିଡେଟ୍ସ ଏହାକୁ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଆଣ୍ଡ ମହିଳାମାନେ ବି ଚାହିଁଲେ ଆପ୍ଲାଏ କରିପାରିବେ। ଏବଂ ଯଦି ଆମେ ଏଥର ଟୋଟାଲ ଉପରେ ପୋଷ୍ଟ ଦେଖିବା, ତାହେଲେ ଟୋଟାଲ ଉପରେ 24 ଗୋଟି ପୋଷ୍ଟ ଭେକେନ୍ସିସ୍ ବାହାରିଛି, ଯାହାକୁ ଆପଣ 1 ମାର୍ଚ୍ଚ 2022 ପାଖରୁ ଆପ୍ଲାଏ କରିପାରିବେ। ଆଣ୍ଡ ଶେଷ ତାରିଖ ରହୁଛି 18 ଏପ୍ରିଲ 2022। ଆପଣଙ୍କୁ ଏହି ତାରିଖ ଭିତରେ ଅଫଲାଇନରେ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିକି ଆପ୍ଲାଏ କରିବା ପାଇଁ ପଡ଼ିବ। ଆପଣ ସ୍ପିଡ୍ ପୋଷ୍ଟ ହେଉ ବା ରେଜିଷ୍ଟର ପୋଷ୍ଟରେ ଆପଣ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିକି ତଳେ ଗୋଟେ ଆଡ୍ରେସ୍ ମିଳିଯିବ। ଦେଖନ୍ତୁ, ଏହି ପେଜରେ ମୁଁ ଲିଙ୍କ ଦେଇଦେବି। ତ ଏହି ଆଡ୍ରେସ୍କୁ ଆପଣଙ୍କୁ ନିଜର ଫର୍ମଟିକୁ ପଠାଇ ଦେବା ପାଇଁ ପଡ଼ିବ। ଆଣ୍ଡ ଆପ୍ଲିକେସନ୍ ଫର୍ମ କେଉଁଠୁ ପାଇବେ ନା, ଏହି ପେଜରେ ତଳେ ଗୋଟେ ଦେଖନ୍ତୁ, ନୋଟିଫିକେସନ୍ PDF download. ତ ଆପଣ ଏହି ଡାଉନଲୋଡ଼ ଉପରେ କ୍ଲିକ୍ କରିକି PDFଟିକୁ ଡାଉନଲୋଡ଼ କରିନେବେ ଆଣ୍ଡ ପ୍ରିଣ୍ଟ ଆଉଟ୍ କରିକି ସେଥିରେ ଯାହା ଯାହା ଡିଟେଲ୍ ମାଗିଥିବ ଫିଲ୍ଅପ୍ କରିଦେବେ ଆଣ୍ଡ ଯାହା ଯାହା ଡକୁମେଣ୍ଟ ବି ମାଗିଥିବ, ସେସବୁ ଆଟାଚ୍ କରିକି ଆପଣ ଆପ୍ଲାଏ କରିଦେବେ। ଏବେ ଦେଖିବା ଅଫିସିଆଲ ୱେବସାଇଟ୍ କ'ଣ ରହିବ। ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ ରହିବ incometaxindia.gov.in। ଆପଣ ଆପ୍ଲାଏ କଲା ପରେ ସିଲେକ୍ସନ୍ ଲିଷ୍ଟ ଆପଣଙ୍କର ଏଥିରେ ବାହାରିବ। ତେଣୁ ଆପ୍ଲାଏ ପରେ ନିହାତି ଆପଣ ଏହି ୱେବସାଇଟ୍କୁ ଚେକ୍ କରୁଥିବେ। ଏବେ ଦେଖିବା କେଉଁ ପୋଷ୍ଟରେ କେତେ ଲେଖାଏଁ ଭେକେନ୍ସି ଅଛି। ନମ୍ବର 1ରେ ଆମର ଥିଲା ଇନକମ୍ ଟ୍ୟାକ୍ସ ଇନ୍ସପେକ୍ଟର, ଏଥିରେ ରହିଛି ଆମର ଗୋଟିଏ ପୋଷ୍ଟ। ସେକେଣ୍ଡରେ ରହୁଛି ଟ୍ୟାକ୍ସ ଆସିଷ୍ଟାଣ୍ଟ, ଏଥିରେ ରହୁଛି ପାଞ୍ଚଟି ପୋଷ୍ଟ। ତିନି ନମ୍ବରରେ ଥିଲା ମଲ୍ଟି ଟାସ୍କିଂ ଷ୍ଟାଫ୍, ଏଥିରେ ଟୋଟାଲ ଉପରେ 18ଟି ପୋଷ୍ଟ। ତ ଟୋଟାଲ ତିନିଟା ଯାକ ପୋଷ୍ଟ ଭେକେନ୍ସି ଯାଉଛି 24 ଗୋଟି ପୋଷ୍ଟ ଭେକେନ୍ସି। ଏବେ ଦେଖିବା କେଉଁ ପୋଷ୍ଟରେ କ'ଣ କ୍ୱାଲିଫିକେସନ୍ ମାଗିଛି। ଦେଖନ୍ତୁ, ଯେଉଁମାନେ ମଲ୍ଟି ଟାସ୍କିଂ ଷ୍ଟାଫ୍ ବା ଯାହାକୁ ଆମେ ସର୍ଟରେ MTS ବୋଲି କହୁଥିଲୁ, ତ MTS ପୋଷ୍ଟକୁ ଆପ୍ଲାଏ କରିବାକୁ ହେଲେ ଆପଣ ମେଟ୍ରିକୁଲେସନ୍ ମାନେ ଦଶମଟି ଆପଣ ପାସ୍ କରିଥିବା ଦରକାର। ଯଦି ଦଶମରୁ ଅଧିକ ବି ପଢ଼ିଛନ୍ତି, ତାହେଲେ ବି ଆପଣ ଏ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏହା ଛଡ଼ା ଦେଖନ୍ତୁ, ଯେଉଁମାନେ ଇନକମ୍ ଟ୍ୟାକ୍ସ ଇନ୍ସପେକ୍ଟର ହେଇଯାଉ କିମ୍ବା ଟ୍ୟାକ୍ସ ଆସିଷ୍ଟାଣ୍ଟ ପୋଷ୍ଟକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ଡିଗ୍ରୀ ପାସ୍ କରିଥିବା ଦରକାର। ମାନେ +3 ଆର୍ଟ୍ସ ହେଇଯାଉ, କମର୍ସ ହେଇଯାଉ ବା ସାଇନ୍ସ ହେଇଯାଉ, ଯେଉଁ କୌଣସି ଷ୍ଟ୍ରିମ୍ରେ ଆପଣ ଯଦି ପାସ୍ କରିଥିବେ, ତାହେଲେ ଆପଣ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ଏବେ ଦେଖିଏ ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଦେଖନ୍ତୁ, ମଲ୍ଟିଟାସ୍କିଂ ଷ୍ଟାଫ୍ ବା MTS ରଖାହେଇଛି ମିନିମମ୍ 18 ଆଣ୍ଡ ମ୍ୟାକ୍ସିମମ୍ 25। ସେକେଣ୍ଡରେ ଥିଲା ଆମର ଇନକମ୍ ଟ୍ୟାକ୍ସ ଇନ୍ସପେକ୍ଟର, ଏଥିରେ ମିନିମମ୍ 18, ମ୍ୟାକ୍ସିମମ୍ 30। ଆଣ୍ଡ ଯେଉଁ ଥାର୍ଡ଼ରେ ଥିଲା ଇନକମ୍ ଟ୍ୟାକ୍ସ ଆସିଷ୍ଟାଣ୍ଟ, ଏଥିରେ ମିନିମମ୍ 18, ମ୍ୟାକ୍ସିମମ୍ 27 ବର୍ଷ ରଖାଯାଇଛି। ଆଣ୍ଡ ଏହି ଏଜ୍ଟା କେବଳ ଜେନେରାଲ ମାନଙ୍କ ପାଇଁ ଅଛି। ନୋଟିଫିକେସନରେ ଆପଣଙ୍କୁ ମିଳିଯିବ ଯେ ଅଲଗା ଯେଉଁ କ୍ୟାଟାଗୋରୀ ରହିଲେ ସେମାନଙ୍କୁ କେତେ ଏଜ୍ ରିଲାକ୍ସେସନ୍ ଅଧିକ ମିଳିବ। ତ ସେଇଟା ଚେକ୍ କରିକି ଆପଣଙ୍କ ଯଦି ବୟସ ଅଧିକ ବି ହେଉଛି, 30ରୁ ଅଧିକ, ତାହେଲେ ବି ଆପଣ ଏଠି ଆପ୍ଲାଏ କରିପାରିବେ। ଏବେ ଦେଖିବା ସାଲାରୀ କେଉଁ ପୋଷ୍ଟରେ କେତେ ରଖାଯାଇଛି। ଦେଖନ୍ତୁ, ଇନକମ୍ ଟ୍ୟାକ୍ସ ଇନ୍ସପେକ୍ଟରରେ ରଖାଯାଇଛି ମାସକୁ 9300 ଟଙ୍କାରୁ ଷ୍ଟାର୍ଟ କରିକି 34,800 ପର ମନ୍ଥ ଆପଣଙ୍କୁ ସାଲାରୀ ମିଳିବ। ଏବଂ ଟ୍ୟାକ୍ସ ଆସିଷ୍ଟାଣ୍ଟରେ 5200 ଟଙ୍କାରୁ ଷ୍ଟାର୍ଟ କରିକି 20,200 ପର ମନ୍ଥ ଆପଣଙ୍କୁ ମିଳିବ। ଆଣ୍ଡ ମଲ୍ଟିଟାସ୍କିଂ ଷ୍ଟାଫ୍ ବା MTSରେ ମାସକୁ 5200 ଟଙ୍କାରୁ ଷ୍ଟାର୍ଟ କରିକି 20,200 ପର ମନ୍ଥ ଆପଣଙ୍କୁ ସାଲାରୀ ମିଳିବ। ତ ବହୁତ ହି ଭଲ ସାଲାରୀ ଅଛି, ଆପଣ ନିହାତି ଜବ୍କୁ ଆପ୍ଲାଏ କରନ୍ତୁ। ଆପ୍ଲାଏ ପରେ ଯଦି ଆମେ ସିଲେକ୍ସନ୍ ଦେଖିବା, ଦେଖନ୍ତୁ, ଯେଉଁମାନେ ଆପ୍ଲାଏ କରିବେ ସେମାନଙ୍କର ଗୋଟେ ଲିଷ୍ଟ ହେବ। ଲିଷ୍ଟ ହେଲା ପରେ ସେମାନଙ୍କର ଇଣ୍ଟରଭ୍ୟୁ ରଖାଯିବ ଆଣ୍ଡ ଇଣ୍ଟରଭ୍ୟୁ ଯଦି କ୍ୱାଲିଫାଇ କରିବେ, ସେମାନଙ୍କୁ ଏଠି ଜବ୍ ମିଳିବ। ଇଣ୍ଟରଭ୍ୟୁ ପରେ ଯେଉଁ ସବୁ ଡକୁମେଣ୍ଟ ଦେଇକି ସେମାନେ ଆପ୍ଲାଏ କରିଥିବେ, ସେସବୁ ଡକୁମେଣ୍ଟ ଏଠି ଭେରିଫିକେସନ୍ ହେବ। ଯଦି ଭେରିଫିକେସନ୍ ଆପଣଙ୍କର କ୍ଲିୟର ହେଇଗଲା, ତାହେଲେ ଆପଣଙ୍କୁ ଏଠି 100% ଜବ୍ ମିଳିଯିବ ଆଣ୍ଡ ଜଏନିଂ ଲେଟର୍ ବି ଆପଣଙ୍କୁ ବହୁତ ହି ଜଲ୍ଦି ମିଳିଯିବ। ତ ଇଏ ଥିଲା ଏଇ ଜବ୍ର ସମ୍ପୂର୍ଣ୍ଣ ଡିଟେଲ୍ସ। ଯଦି ଆପଣଙ୍କୁ ଜବ୍ଟିଏ ଭଲ ଲାଗିଛି, ନିହାତି ଲାଇକ୍ କରନ୍ତୁ ଏବଂ ଆଗକୁ ଏମିତି ଭଲ ଭଲ ଜବ୍ର ଅପଡେଟ୍ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।